So many cricketers after me. I think who was that cricketer? Surya Kumar Yadav used to message me a lot, but शायद अभी हमारी ज़्यादा बातचीत नहीं होती है। I don't even want to get associated and I don't like any link ups with me. So no more link ups and no link ups at all, actually. No.
ହଁ, ଖୁସି ମୁଖାର୍ଜୀ ଦିଦି, କ'ଣ ସୂର୍ଯ୍ୟ କୁମାର ଭାଇ ତମକୁ ବହୁତ ମେସେଜ କରୁଛନ୍ତି? କେତେ କରୁଛନ୍ତି କି ଆଉ? ଏ କ'ଣ କହନି, ତା କାମ ଧନ୍ଦା କିଛି ନାହିଁ। ପଖାଳ ଖାଇଦେଲେ ସକାଳୁ ଖାଇଦେଇକି ମାଛ ଭଜା ଦିଟା ନେଇକି ପଖାଳ ଖାଇଦେଇକି ଖାଲି ଘନ ଘନ ମେସେଜ କଲେ ତମକୁ। ହଁ ପା, ଖୁସି ମୁଖାର୍ଜୀଙ୍କର ରିଆକ୍ସନ୍, ତାଙ୍କ ଯେଉଁ ଏକ୍ସପୋଜ ଭିଡ଼ିଓ ଦେଖିଲା ପରେ ସୂର୍ଯ୍ୟ କୁମାର ଯାଦବ ଭାଇ ପୁରା ଖେଳ କରିଦେଲେ। କହିଲେ, ତୁ ମୋ ନାଁ ନେଇକି ତୁ ଯେଉଁ ଭ୍ୟୁ ଗୁଡ଼ା ନେଉଛୁ, ତୁ ଯେଉଁ ନଙ୍ଗଳା ହେଇକି ଖେଳ କରୁଥିଲୁ ସେଟା ଅଲଗା କଥା ଥିଲା। ମୋ ନାଁ ନେଇକି ମୋତେ ଯେଉଁ ନଙ୍ଗଳା କରିଦେଲୁ, ତୋତେ ଗୋଟେ 100 କୋଟି ଟଙ୍କାର ଖେଳ କରିଦେବା ତୋ ସହିତ। ତ 100 କୋଟି ଟଙ୍କାର ଡିଫାମେସନ୍ କେସ୍ ଲଗେଇ ଦେଇଛନ୍ତି। ତାପରେ ଖୁସି ମୁଖାର୍ଜୀର ରିଆକ୍ସନ୍ଟା ଦେଖନ୍ତୁ ଏବେ କେମିତି ଅଛି।
बातों बातों में जस्ट बोल दिया कि हाँ, Surya Kumar used to message me, तो उसमें कौन सी बड़ी बात हो गई, मुझे ये जानना है। हम सब किसी ना किसी तरह से जुड़े हुए ही होते हैं। अगर बोल भी दिया कि Surya Kumar used to message me, इतना ज्यादा उसको कोई बड़ा बनाने की बात थी ही नहीं उसमें।
ବାପଲୋ, ବଦଳିଗଲେ ଆମ ଖୁସି ମୁଖା। ଦେଖ, ଇଏ ଯାହା ତ ନଙ୍ଗଳା ମଙ୍ଗଳା ହେଇକି ଭିଡ଼ିଓ ବନଉଥିଲେ ବନଉଥିଲେ, ଏବେ ଏମିତି 100 କୋଟି ଟଙ୍କା କେଉଁଠୁ ଆଣିକି ଦେବେ? ଏବେ ପୁରା ଚେଞ୍ଜ। ଏମିତି ଗୋଟେ ମିଛରେ କହିଦେଲି, ଗୋଟେ ଭୁଲରେ କହିଦେଲି, ପାଟିରୁ କଥା କଥାରେ ବାହାରିଗଲା। ତମ ଘର ନକର ଆଉ ତମ ଦାଣ୍ଡ ଦୁଆର ଚାକର। ହଁ, ଇଣ୍ଡିଆନ୍ ଟିମ୍ କ୍ରିକେଟର।
अच्छा, हमको सिखा रिया है, अच्छा।
ଭାବିଛୁ କ'ଣ କହିଦେଇ ପଳେଇବୁ ଏମିତି? ଦେ ନା ମନେ 100 କୋଟି ଟଙ୍କା ଚଢ଼ି ପଡ଼ିବି କି ଚଢ଼ି ପଡ଼ିବି। ଯଦି ଅକ୍ସନ୍ ବି କରେ ନା, 100 କୋଟି ଟଙ୍କା ହେବନି, କିନ୍ତୁ ଅଲଗା କାମ କଲେ ମିଳିପାରେ। ଛାଡ଼ ସେ କଥା, ଆମେ ତାଙ୍କୁ ଛାଡ଼ିବା। ଆମେ ଏବେ ଭିଡ଼ିଓଟା କଣ୍ଟିନ୍ୟୁ କରିବା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ଏଭ୍ରିୱାନ୍। ମୁଁ ଆପଣଙ୍କୁ ଶୁଭାଶିଷ ଆଉ ତୁମ ନିଜର ଭଦ୍ରକ ଟୋକା ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଭିଡ଼ିଓ। ମୋ ସାଙ୍ଗସାଥି, ମୋ ଗର୍ଲଫ୍ରେଣ୍ଡ ମାନେ କ'ଣ କରୁଛ? ଟିକେ କମେଣ୍ଟ କର, ଲାଇକ୍ କର, ସେୟାର କର, ଭିଡ଼ିଓଟାକୁ ପୁରା ଦେଖ, ଟିକେ ୱାଚ୍ ଟାଇମ୍ ଆସୁ। ହଉ, ଆମେ କଣ୍ଟିନ୍ୟୁ କରିବା, କଣ୍ଟିନ୍ୟୁ।
अब जनी कर हमर ध्यान।
ଏ ଚାଲିଛି କ'ଣ? ପ୍ରେମ ପ୍ରେମ ନାଁରେ ଫେଭିକ୍ୱିକ୍ ନଗାନ କି କିଏ ପ୍ରେମକୁ ତ ଯାହା କରୁଥିଲେ କରୁଥିଲେ, ଏଇଖିଣା ଫେଭିକ୍ୱିକ୍ ଉଠ ନଗି। ମୁଁ ଆଉ କହିବିନି। ମାନେ ଏଇ ଟୋକା ଝିଅ ଗାଳି ଦେଇଛି, ଗରାଣେ ଗାଳି ଦେଇଛି, ଝିଅ ପୁରା ଖେଳି ଦେଇଛି, ଝିଅ ପୁରା କାନ୍ଦିକି ଗଡ଼ି ଯାଉଛି ତଳେ। ଯେତେବେଳେ ଗଡ଼ି ଯାଉଛି, ଟୋକା କହିଲା ନା ଏକୁ ବହିନୀ କି ଇଏ କରିଦେବି, ଶୀତ ଦିନ ଅଛି, ଇଏ ଆଉ ଦବନି ତ ଫେଭିକ୍ୱିକ୍ ଲଗେଇ, ବରଂ ମୁହଁ ବନ୍ଦ ହଉ କିନ୍ତୁ କାମ ଚାଲୁଥାଉ। ଆକ୍ଚୁଆଲି ଏଇଟା ହିଁ ତମେ କହିବ ମୋତେ କମେଣ୍ଟରେ, ଏଇଟା କ'ଣ ଆକ୍ଚୁଆଲି?
ଖାନଦାନ ତ ବହୁତ ଦୂରର କଥା, କାହାକୁ ଛାଡ଼ିବିନି ଯଦି କଥା ମୋ ସ୍ୱାମୀ ଉପରେ ଆସିବ।
ଲୋ ବାୟାଣୀ, କ'ଣ ତୋ ସ୍ୱାମୀ କାହିଁ? ତାକୁ କହ ଟିକେ ମାନେ ରାସନ କାର୍ଡ଼ ଯାଇ ଚାଉଳ ନେଇ ଆସୁ। ଚାଉଳ ନହେଲେ ବନ୍ଦ କରିଦେବ, ଦବନି ଆଉ। ପଠାନି ପଠାନି, ଖାଲି ରାଇଡର, ଖାଲି ଗାଡ଼ି ଚଲେଇବ। ତ ପଠା, ଚାଉଳ ନେଇ ଆସୁ, ଯାଉ। ଆମେ ଜାଣିଛୁ ତୋ ସ୍ୱାମୀ କିଏ, ଆମେ କହିବୁନି, ପରେ କହିବୁ ଏକ୍ସପୋଜ କଲାବେଳେ। ବଡ଼ ଭିଡ଼ିଓ ଆସୁଛି ଏକ୍ସପୋଜର।
ତ ହ୍ୟାଲୋ, ହାଏ ଗାଇସ୍, ତ ଏଇଟା ହେଉଛି ମୁଡ଼କି। ଆପଣମାନେ ତ କେବେ ଖାଇନଥିବେ।
ମୁଡ଼କି ମୁଡ଼କି ମୋ ଜୀବନରେ ଦେଖିନି, ପ୍ରଥମ ଥର ଦେଖିଲି। ଆଉ ତମେ ଦେଖେଇଥିବାରୁ ତମ ପାଦ ଧରି ଟିକେ ମୋ ଡିଆଁସିଲି ଖେଳ ରଖିବି। ଖାଇବା ଦୂରର କଥା। ହଉ।
ଏ ମୁଡ଼କି କ'ଣ ଆପଣମାନେ ତ କେବେ ଦେଖିନଥିବେ। ଆଜି ଫାର୍ଷ୍ଟ ଟାଇମ୍ ମୁଁ ଖାଉଛି। ଦେଖନ୍ତୁ ଗାଇସ୍, ଆକୁ ଏମିତି ଖୋଲିଦେବା।
ଏମିତି ଖୋଲା ହବ? ଧନ୍ୟ ଧନ୍ୟ ତମେ, ତମେ ଯାହା ଘରର ଛୁଆ, ତମେ ଧନ୍ୟ ଏମିତି ଖୋଲିବା ଶିଖେଇଥିବାରୁ। ଅନବକ୍ସ।
ଏମିତି ଖୋଲିଦେବା। ଖୋଲିଦେଲା ପରେ ଆଥିରୁ ଜଷ୍ଟ ବେଶୀ ନାହିଁ, ଜଷ୍ଟ ଗୋଟେ ବାହାର କରିବା, ଗୋଟେ ଏମିତି କରି ଖାଇବା।
ଯଦି ଆମେ ଗୋଟେ ଜାଗାରେ ଦୁଇଟା ଗାଡ଼ି ଖାଇଦିଅନ୍ତି, କ'ଣ ପ୍ରେଗନେଣ୍ଟ ହେଇଯିବା? ହଁ, ଏମିତି ନ ଖାଇଲେ କ'ଣ ପ୍ରେଗନେଣ୍ଟ ହେଇଯିବା? ଆମେ ଯଦି ଡାଇରେକ୍ଟ କାମୁଡ଼ି ଖାଇଦିଅନ୍ତି?
7 करोड़।
ସାଙ୍ଗମାନେ, ଟେଷ୍ଟ କହିବାକୁ ପୁରା ଅଲଗା ପ୍ରକାର ଟେଷ୍ଟ, ପୁରା ଅଲଗା ପ୍ରକାର। ଆପଣ ତ କେବେ ଖାଇନଥିବେ।
ତାକୁ ଖଣ୍ଡେ ଖାଇଦେଲେ ମୋ ପେଟ ପୁରି ଯାଉଛି, ମୁଁ ଆଉ
ଟେଷ୍ଟ ତମେ କରିଛ, ଆମେ କେମିତି କହିବୁ? ତମେ ଆମକୁ ତ ଖାଇତେ ମିଳୁନି ନା। ତମ ହଜମିଲା ବଟିକା ଖାଇକି ତମକୁ ପାଡ଼ି ଦେଲା ବେଳେ, ତମ ଜନ୍ମ ହେଲା ବେଳେ, ମାନେ ମାନିବାକୁ ପଡ଼ିବ ତମ କଳା। ତମ ସେନ୍ସର ବିହୀନ ଲୋକ ତମେ, ତମକୁ କିଛି କହିହେବନି। ରଖୁଛି ମୁଁ।
तो दोस्तों, मेरा हो गया दवाई खाने का टाइम। मेरा कुछ भी खाने का मन नहीं कर रहा था, लेकिन डॉक्टर ने कहा था कि अगर कुछ खाने का मन ना करे तो आप चाय के साथ हल्का फुल्का खा लेना। तो भाई दवाई खाने इसलिए सिर्फ मैं खा रहा हूँ, ये लिए मैंने 10 पैकेट ब्रेड और साथ में थोड़ी सी चाय, बस यही थोड़ा सा नाश्ता करके दवाई खा लूंगा। उसके अलावा और कुछ खाने का मन नहीं कर रहा है मेरा। तो बस मैं यही खाने वाला हूँ, 10 पैकेट ब्रेड और थोड़ी सी चाय बस।
ଆରେ ଘନିଆ, ଏ 10 ପ୍ୟାକେଟ୍ ବ୍ରେଡ଼ ଆଉ କ୍ଷୀର ତମକୁ ଲାଇଟ୍ ଖାଇବା ହେଉଛି। ସେ ଡାକ୍ତର କହିছে, ଡାକ୍ତରକୁ ମାନିବାକୁ ପଡ଼ିବ। ଏତେ ଲାଇଟ୍ ଖାଇବା ଖାଇଲେ ତମେ ପୁଣି ଉଡ଼ିଯିବ ଯେ, ପତଳା ହେଇଯିବ ଯେ, ତମେ ମୋଟା ନୁହଁ। ଏତିକି ଖାଇଲା ପରେ ମେଡ଼ିସିନ ଉଲ୍ଟି, ମାନେ ମେଡ଼ିସିନ କନଫ୍ୟୁଜ୍ ହେଇଯିବ କି ମୁଁ ଖାଇବା ଭିତରେ ପଶିଛି ନା ଖାଇବା ମୋ ଭିତରେ ପଶିଛି। ଆଉ କିଛି କରିବିନି, ଏତିକି ରଖି ମୁଁ ବକ୍ତବ୍ୟ ଶେଷ କରିବି। ନହେଲେ ଶଳା ଏ ବ୍ରେଡ଼ ଖାଇବ ଖାଇବ, ଖାଇବା ଦେଖି ମୋ ଖାଇବା ବାହାରିଯିବ।
କୁଟୁମା କୁଟୁ ସୁପାରି ଦାନା କୁଟୁମା କୁଟୁ କୁଟୁମା କୁଟୁ ସୁପାରି ଦାନା କୁଟୁମା କୁଟୁ ହାଇଲେ ଦାରା ନାଚା ଚିର ନାତି କାଲାଚା ନାତି କାଲାଚା ଚିରବତ୍ତି କାଲାଚା।
ଇନଷ୍ଟାଗ୍ରାମରେ ଯେଉଁ ଭାଇରାଲ ହେବାର ଭୂତ ମାଡ଼ି ବସିଛି ସମସ୍ତଙ୍କୁ, ସେ ଯଦି ଇନଷ୍ଟାଗ୍ରାମ ବ୍ୟାନ୍ ବି ହେଇଯାଏ ନା, ସେ ଟ୍ରେନ୍ ଲାଇନ୍ରେ ଏମିତି ଗୀତ ଗାଇକି ବହୁତ ପଇସା ଇନକମ୍ କରିପାରନ୍ତି, ବହୁତ। ଆଉ ଏବେ ଯେଉଁ ଇନଷ୍ଟାଗ୍ରାମଟାକୁ ଟ୍ରେଣ୍ଡ, ମାନେ ଏମିତି ଗୀତ ଗାଇଲେ ଇନଷ୍ଟାଗ୍ରାମଟାକୁ ଏଇଠୁ ଏମିତି ମାନେ ପଠାଇ ଦେଉଛି, ଆଉ ତ କିଏ ନଙ୍ଗଳା ହେଇକି ଭିଡ଼ିଓ କରୁଛି, ତାର ଉପରେ ଏଇଠୁ ଏମିତି ପଳାଉଛି। ଆଉ ସେଥିପାଇଁ ଏମାନେ ସବୁ ଟ୍ରେଣ୍ଡରେ ଯେଉଁ ଗୀତ ଫୀତ ଗାଉଛନ୍ତି, ମୋତେ ଭାରି ଅଲଗା ଅଲଗା ଲାଗୁଛି। ଯଦି ଇନଷ୍ଟାଗ୍ରାମ ବ୍ୟାନ୍ ହେଇଯାଏ, ତାହେଲେ ୟାଙ୍କ ପେଟ ପାଟଣା କଥା, ଏମାନେ ଟ୍ରେନ୍ ଲାଇନ୍ରେ କାମ କାଢ଼ି ପାରନ୍ତି, କିଏ ବସ୍ ଷ୍ଟେସନରେ, କିଏ ରାସ୍ତା କଡ଼ରେ। ସେଥିପାଇଁ ଏମାନେ ଏଇଭଳିଆ ଜିନିଷ ଶିଖିବା ଦରକାର। ଯଦି କିଏ ଶିଖିବାକୁ ଚାହୁଁଛ, ତାହେଲେ ମୋତେ ଫଲୋ ନା କି ତାଙ୍କୁ ଫଲୋ କର, ସେ ଶିଖେଇ ଦେବେ। ମୋତେ କ'ଣ, ମୁଁ ଏମିତି ତାଙ୍କୁ ରୋଷ୍ଟ କରିବି? ରୋଷ୍ଟ ଶିଖିବାର ଅଛି ଯଦି ମୋତେ ଫଲୋ କର। ଇଏ କ'ଣ ଦେଖିଦେଲି ମୁଁ? ବଳ ପାଉନି କି? ମାର ସେ ଭୁଣ୍ଡାକୁ, ମାର, ତା ମୁହଁକୁ ମୁଠେଇକି ମାର। ପାଉନି ବଳ, ଭୁଣ୍ଡା ସବୁ ଖାଇଗଲାଣି ସେ। ଆଉ ତୋ ଦେହରେ ନାହିଁ ଆଉ ବଳ, ଭୁଣ୍ଡାକୁ ସବୁ ଖୋଇ ଦେଇଛୁ ପରା। ନହେଲେ ମୁଠେଇକି ମାର, ତା ମୁହଁକୁ ମାର, ସେ ଭୁଣ୍ଡାକୁ ମୁଠେଇକି ମାର। କ'ଣ କରିମି କହନି? ହଉ, ଯାହା କରୁଛୁ କର, ଭୁଣ୍ଡା କତରୁ ଖାଇ, ଭୁଣ୍ଡା କତରୁ କିଛି ଏନର୍ଜି ନେଇଯା। ମୋର ବି ଦୁର୍ବଳ ଦୁର୍ବଳ ଲାଗିଲା ଭିଡ଼ିଓଟାକୁ ଦେଖିକି। ମୁଁ ଏଇଠୁ ରଖୁଛି ଭିଡ଼ିଓଟାକୁ, ବାଏ। ଲାଇକ୍, କମେଣ୍ଟ, ସେୟାର କରିବ, 100 ଲାଇକ୍ କରିବ। ବ୍ଲଗ୍ ବି ଆସୁଛି, ଭଲ ବ୍ଲଗ୍। ମୁଁ ତ ରହିଲିଣି ବହୁତ ଦିନ ହେବ, ବ୍ଲଗିଂ ବନ୍ଦ କରିଥିଲି। ଏବେ ବ୍ଲଗିଂ ଷ୍ଟାର୍ଟ କରିବି, ପୁରା ଭଲିକି ବ୍ଲଗ୍ କରିବା, ବ୍ଲଗ୍ କରିବା, ରୋଷ୍ଟିଂ କରିବା, ରୋଷ୍ଟିଂ କରିବା, ବ୍ଲଗ୍ କରିବା। ମୁଁ ବି ତୁମକୁ ହାଇଦ୍ରାବାଦର ଫିଚର ଦେଖେଇବି, କେମିତି କ'ଣ ସବୁ ଜିନିଷ ମେଣ୍ଟେନ୍ କରୁଛି, କେମିତି କ'ଣ ମୁଁ ଆସିକି ହାଇଦ୍ରାବାଦରେ ରହିଛି, ସବୁ ଦେଖେଇବି। ଜିନିଷଟାକୁ ଦେଖ ଆଗେ।